ସେ ଆସୁନୁ, ଚାଲ ଯିବା ଆମ। ଗୁଣ୍ଡ ବୁଲୁଛି। ଶୋଇପଡ଼ିଛୁ ଏବେ। ଗୁଣ୍ଡ ଏଇଠି ନା ମୋ ପାଖରେ ଶୋଇଛି। ଦେଖି ଦେଖି ମୁଣ୍ଡୁ ଅନେଇବୁନି ତ? ଶୋଇଛୁ। ଆମେ ଶୋଇପଡ଼ିଛେ। ଗୁଣ୍ଡୁ ଉଠିଲେ ଟ୍ୟୁସନ୍ ଯିବ। ଓହୋ, ଆଈ ଘରେ କୋଉଠି ଟ୍ୟୁସନ୍ ଯାଆନ୍ତି ନା? ଆଈ ଘରେ ଟ୍ୟୁସନ୍ ଯାଆନ୍ତିନି ନା?
Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ମୁଁ ଏବେ ଝିଅକୁ ସ୍କୁଲରୁ ନେଇକି ଆସିକି ଘରକୁ ପଳେଇ ଆସିଛି। ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ତ ଏବେ ମୁଁ ଉଠିଛି। ମୁଁ ଏବେ କହୁଛି କି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତଣ୍ଟି ବି ବସିଯାଇଛି, ମୁହଁ ବି ଫୁଲି ଯାଇଛି, କାହିଁକିନା ମୁଁ ଶୋଇକି ଉଠି ପଡ଼ିଛି। ଆଉ ଟିକେ ଗରମ ଗରମ ଚା ପିଇବା, ତ ସେଥିପାଇଁ ମମି କହିଲା ଚା ବସାଇବା ପାଇଁକି। ତ ମୁଁ ଏବେ ଆସିଯାଇଛି ଚା ବନେଇବାକୁ। ଆଉ ଚା ବସିକି ଏବେ ମୋର ଚା ବି ଫୁଟିଗଲାଣି। ତ ଏବେ ଆମେ ଓହ୍ଲେଇ ଦେବା। ଆଉ ମମିର ମୋର ଚା ପିଇକି, ଯେତେବେଳେ ବାହାଘର ହେଇନଥିଲା ତ ମମିର ମୋର ଚା ପାର୍ଟନର୍ ଥିଲୁ। ଆଉ ଏବେ ମୁଁ ଯେତେବେଳେ ମଝିରେ ମଝିରେ ଘରକୁ ବି ଯାଉଛି, ତାର ମୋର ଚା ପାର୍ଟନର୍ ହେଇଯାଉଛୁ। ତ ମୁଁ ଏବେ ଦେଇଦେବି ମମିକି ଚା। ମମି କହୁଛି ଯେ ମୋତେ ଏତେ ଚା ଦେନା, ଟିକେ ଅଳ୍ପ ଦେ। ତ ମୁଁ ପୁଣି ତାକୁ କମେଇକି ଦେଲି। ଆଉ ତାପରେ ମୁଁ ଚା ପିଉଛି ଆପଣଙ୍କ ସହିତ। ଆଉ ଥଣ୍ଡା ହେଇଥିବ, ଅଦା ଗୋଲମରିଚ ଛେଚା ପୁରା କଡ଼ା ଚା ବହୁତ ମସ୍ତ ଲାଗେ। ଆଉ ମୁଁ ସେ ଚାର ମଜା ନେଉଛି। ତ ଏବେ ମୋ ଗୁଣ୍ଡୁର ଟାସ୍କ ଦିଆହେଇଛି ତ ସ୍କୁଲରେ, ତ ତାକୁ ବସିକି କରୁଛି। ତାପରେ ମୋ ଗୁଣ୍ଡୁ ପୁଣି ମମି ପାଖରେ ବସିକି ଅଟା ଯେମିତି ଦେଖିଲା, ତ ତାର ଟିକେ ଅଟା ବେଲା ଷ୍ଟାର୍ଟ ହେଇଗଲା। ଆଜି କରୁଛି ଅଟା, ଏଇ ଯେଉଁ ରୁଟି କରୁଛି, ତ ତା ମାମୁନୁ ପାଇଁକି, ମାମୁନୁ ମାନେ ତା ମାମୁଁ ପାଇଁକି କରୁଛି, ଦେଖନ୍ତୁ। ତ ଆଜି ମୁଁ ଯେଉଁ ସେୟାର କରୁଛି ଏଇଟା ନେକ୍ସଟ ଡେ। ତ ଆମେ ଯାଉଛୁ ମନ୍ଦିର। ତାର ବି ସ୍କୁଲ ଛୁଟି ଥିଲା, ତ ସେଥିପାଇଁ କି ଆମେ ମନ୍ଦିର ଯାଉଛୁ। ତା ମାମୁନୁ ସାଙ୍ଗରେ ଯାଉଛୁ ମନ୍ଦିର, ଆପଣ ଦେଖିପାରିବେ। ଆଉ ମନ୍ଦିରରେ ଟିକେ ଗଲୁ, ଦୀପ ଫିପ ଜାଳିକି ଆଉ ଭୋଗ କରିକି ଆସିଲୁ। ମୁଁ ଟିକେ ଟିକେ କାଲିଠାରୁ ହିଁ କଣ୍ଟିନ୍ୟୁ ରଖିଛି ବ୍ଲଗ୍, ତ ଆପଣ ଦେଖିବେ।
ମ୍ୟାଙ୍ଗୋ ଜୁସ୍ ନା ମ୍ୟାଙ୍ଗୋ ଆଇସ୍କ୍ରିମ୍? ଆଇର ଖାଇଦଉଛି ରେ, ଆଇର ଖାଇଦଉଛି। ଆଉ ଗୁଣ୍ଡୁର ଆଇସ୍କ୍ରିମ୍ କିଏ ଖାଇବ? ମତେ ଦେ, କିନ୍ତୁ ମୋ ମମି ଠାରୁ ଖା।
ସେଇଥିପାଇଁ ଦୁଇ ପ୍ରକାର ଆଣିଲି।
ମମି ଆଣିଥିଲା ତା ପାଇଁ ଆଇସ୍କ୍ରିମ୍, ତ ତାକୁ ଏନ୍ଜୟ କରୁଛି। ମମି କହିଲା ପାଠ ପଢ଼ିଦେ ଆଉ ମାମୁନି ଆସିଲେ ଦେଖେଇବୁ। ତ ଟିକେ ନାକୁ ରୁଷିକି ଶୋଉଛି, ଦେଖନ୍ତୁ। ଏଠି ତାକୁ ମୁଁ ପାଠ ଦେଇଥିଲି କିଛି କିଛି କରିବାକୁ, ତାକୁ କରିଛି। ଆଉ ତା ମାମୁନୁ ଆସିଲେ ପୁଣି ତା ସାଙ୍ଗ ହେଇକି ଖାଇବ। ଏଠି ବସିଛି ଖାଇବା ପାଇଁକି। ତାପରେ ନେକ୍ସଟ ଡେ ମମି ଏ ଯେଉଁ ବିରି ଚାଉଳ ବାଟିବା ପାଇଁକି, କାହିଁକିନା ସୋମବାର ହେଇଯିବ, ତ ସେଥିପାଇଁ ବିରି ଚାଉଳ ବାଟିବ ଆଉ ବରା ପାଇଁ ବି ବିରି ବି ବାଟିବ। ତ ସେଥିପାଇଁ ମମି ଗ୍ରାଇଣ୍ଡିଙ୍ଗ କରୁଛି ପାଇଁକି ବି ମମି ବାଟୁଥିଲେ। ତ ସେଥିପାଇଁ ମୁଁ ଟିକେ ଟିକେ ତାଙ୍କୁ କ୍ଲିପ୍ ନେଇଯାଇଛି। ଆଉ ଘରେ ମୁଁ ବେଶୀ କିଛି କ୍ଲିପ୍ ନେଇନି। ଏଠି ନିଜେ ନୁଚି ନୁଚିକି ଆସିକି ଏଠି ମୋବାଇଲ ଦେଖୁଛି ମମିର। ଆଉ ଛୁଆ ତ ଆଜିକାଲି ଖାଲି ମୋବାଇଲରେ ହିଁ ପୁରା ଇନଭଲ୍ଭ ରହୁଛନ୍ତି। ତ ଏବେ ପୁଣି ତା ମାମୁଁ ଆସିଯାଇଛି। ରାତିରେ ତା ମାମୁଁକୁ ଅପେକ୍ଷା କରିବ, ତା ମାମୁନୁ ଆସିଲେ ତାକୁ ଖୁଆଇଦେବ, ନିଜେ ଖାଇବ।
ଆଲୋ ଆଲୋ, ମାମୁନୁକୁ କେତେ ଖୁଆଇଲୁ, ନିଜେ କେତେ ଖାଇଲୁ? ମୋର ଦରକାର।
ତାପରେ ହେଇଯାଇଛି ମଣ୍ଡେ ମର୍ଣ୍ଣିଂ। ମଣ୍ଡେ ମର୍ଣ୍ଣିଂରେ ଗୁଣ୍ଡ ସ୍କୁଲ ଯିବ, ତା ପାଇଁକି ମୁଁ ଟିଫିନ୍ କରିଥିଲି ଚକୁଳି ପିଠା। ଆଉ ଘରେ ଖାଇବା ପାଇଁ ବି ଚକୁଳି ପିଠା ହେଇଥିଲା। ତ ସୋମବାର ସମସ୍ତଙ୍କର ଅରୁଆ।
ଗୋଲ ଗୋଲ ପିଠା ଖାଉଛି।
ତ ମୁଁ ତା ଟିଫିନରେ ଦେଇଦେବି ଆଉ ତାର ଟେଡ଼ି ଡିଜାଇନର ହେବ ପିଠା। ଆଉ ମମି ଏଠି ଶାଗ ବାଛି ଦେଇଛି, ମୁଁ ଗୋଟେ ଗୋଟେ ପିଠା କରୁଛି। ମମି ଡାଲମା ବି କରିଦେଇଛି, ଖାଲି ଛୁଙ୍କ ଦିଆହେବ। ଆଉ ଆମର ଅରୁଆ ଭାତ ବି ହେଇଯାଇଛି। ତ ଆମେ ଏବେ ଯିବୁ ଭାରି ଗୁଣ୍ଡୁକୁ ସ୍କୁଲ ଛାଡ଼ିବାକୁ। ତ ସେଥିପାଇଁକି ମମି ଆମକୁ ହେଲମେଟ୍ ଫେଲମେଟ୍ ଦେଇକି ଯାଅ ସ୍କୁଲ ଛାଡ଼ିକି ଆସିବ, ଆଉ ମୁଁ ରୋଷେଇ କରିଦେଇଥିବି, ତୁମେ ଆସିଲେ ଖାଇବ ଦୁଇ ଜଣ ଯାକ। ତ ଆମେ ଯାଉଛୁ ଏବେ ଗୁଣ୍ଡୁକୁ ସ୍କୁଲ ଛାଡ଼ିବାକୁ। ତା ମାମୁନୁ ଯାଉଛି ସ୍କୁଲକୁ, ଛାଡ଼ିକି ଆସିବୁ ତା ମାମୁନୁର ମୋର।
ତ ଆମେ ଯାଉଛୁ ପୁଣି। ମୁଁ ଆସିଲା ପରେ, ମାନେ ମୋ ଭାଇର ଆସିଲା ପରେ ପୁଣି ସେ ମୋତେ ଘରେ ଛାଡ଼ିକି ନିଜେ ଫ୍ରେଶ୍ ହେଇକି ଖାଇ ପିଇକି ପୁଣି ତା'ର ଅଫିସକୁ ଯିବ।
ପହଞ୍ଚିଗଲୁଟି?
ଏହାପରେ ଯେମିତିକି ମୁଁ କହିଥିଲି, ଆମେ ଖାଇ ପିଇକି ପୁଣି ଗୁଣ୍ଡୁକୁ ସ୍କୁଲ ଆଣିବାକୁ ଯାଉଛୁ। ତ ମମିର ମୋର ଆସିଥିଲୁ ଗୁଣ୍ଡୁକୁ ସ୍କୁଲ ଆଣିବା ପାଇଁକି। ତ ଆମେ ୱେଟ୍ କରୁଛୁ, ତାଙ୍କ ଗେଟ୍ ବନ୍ଦ ଅଛି ଏବେ। ତ ଏବେ ଗୁଣ୍ଡୁ ଛୁଟି ହେଇକି ଆସିଲାଣି, ତ ତାକୁ ନେଇକି ଆମେ ଯିବୁ। ମମି କହୁଥିଲା, ମୁଁ ତାକୁ ସରପ୍ରାଇଜ୍ ଦେବି ଆଉ ତୁ କିଛି କହିବୁନି, ତୁ ପଛରେ ଥା। କିନ୍ତୁ ସେ ଅନେଇକି ଜାଣିପାରିଲାନି, ଲୁଚିଗଲା।
କାହା ସାଙ୍ଗରେ?
ଏବେ ଦେଖ। ତାପରେ ଆମେ ଖାଇ ପିଇ ସାରିକି ବସିଥିଲୁ 4ଟା 5ଟା ବେଳକୁ।
କେମିତି ବର୍ଷା ହଉଛି?
ତ ଏତେ ଜୋର ଭୟାନକ ବର୍ଷା ଦେଖନ୍ତୁ ଉଠେଇଥିଲା, ମାନେ ବହୁତ ଜୋରେ ବର୍ଷା, ଏତେ ଜୋରେ ବର୍ଷା ହେଇଥିଲା ଯେ ମାନେ କୁହନ୍ତୁନି।
ବେଶୀ ଜଣା ପଡୁନି।
ବିଜୁଳି ଘଡ଼ଘଡ଼ି ମାରି 4-5 ଘଣ୍ଟା ଖଣ୍ଡେ ବର୍ଷା ହେଇଥିଲା। ଦେଖନ୍ତୁ କେମିତି ଆକାଶ କଳା କରିଛି। ତାପରେ କହିଥିଲି ନା ବରା ଛାଣିବା ପାଇଁ, ତ ବରା ଆମେ ଛାଣି ଖାଇଲୁ। ତାପରେ ଆମେ ଖିଆପିଆ କରିଥିଲୁ। ଏମିତି ହୁଏ ଘରେ, କିଛି ଜଣା ପଡ଼େନି, ଟାଇମ୍ କେତେବେଳେ ପଳେଇଯାଏ। ଆଉ ବ୍ଲଗ୍ 2-3 ଦିନରୁ କଣ୍ଟିନ୍ୟୁ ଅଛି। ତ ଆଶା କରୁଛି ଆପଣ ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.